2023 ମସିହା ଜାନୁଆରୀ 29 ତାରିଖ ଦିନ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା କରାଯାଇଥିଲା। ଜଣେ ପୋଲିସ ଅଧିକାରୀ ତାଙ୍କୁ ହତ୍ୟା କରିଥିଲେ। ସେତେବେଳଠାରୁ ନବ ଦାସ ହତ୍ୟାକାଣ୍ଡକୁ ନେଇ ଭାରତୀୟ ଜନତା ପାର୍ଟି ଏବଂ ଏବେକାର ସରକାର ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରଶ୍ନ ଛିଡ଼ା କରି ଆସୁଛି ଯେ ଏଇ ଷଡ଼ଯନ୍ତ୍ରକାରୀ କିଏ, ସେ ପଦାକୁ ଆସୁ। ଏବଂ ଜୟନାରାୟଣ ମିଶ୍ର ସେତେବେଳେ ବିଧାନସଭାରେ ମଧ୍ୟ କହିଥିଲେ ଯେ ଜଣେ IAS, ଜଣେ IPS ଏବଂ ଜଣେ ବିଜୁ ଜନତା ଦଳ ନେତା ଏହି ହତ୍ୟା ପଛରେ ଅଛନ୍ତି। ଏବଂ ବିଧାନସଭାରେ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ବିଧାୟକ ଏହି ପ୍ରଶ୍ନ ଛିଡ଼ା କରିଥିଲେ। କିନ୍ତୁ ସେତେବେଳେ ବିଜୁ ଜନତା ଦଳ ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ଦେବାକୁ ଘୋଷଣା କରିଥିଲେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ କରିଥିଲା। ଗୋପାଳ ସାହୁକୁ ଆରେଷ୍ଟ କରାଯାଇଥିଲା, ଯିଏ ହତ୍ୟାକାରୀ ତାଙ୍କୁ ଆରେଷ୍ଟ କରାଯାଇଥିଲା। ଏବଂ ନବୀନ ପଟ୍ଟନାୟକ ବହୁତ ଦିନ ପରେ ବିଧାନସଭାରେ ଆସିକି ତାଙ୍କର ବିବୃତ୍ତି ରଖିଥିଲେ ଏବଂ କହିଥିଲେ ଯେ ଏହାର ଠିକ୍ ଭାବେ ତଦନ୍ତ ଚାଲିଛି, କେହି ବ୍ୟସ୍ତ ହେବା ଦରକାର ନାହିଁ, ହତ୍ୟାକାରୀ ଧରାପଡ଼ିଛି ଏବଂ ବେଳ ପଡ଼ିଲେ ଏହାକୁ ଏଫ୍ବିଆଇରେ ତଦନ୍ତ ପାଇଁ ସୁପାରିଶ କରାଯାଇଛି। ଏଇସବୁ କଥା ହେଲା ପରେ ସେ କଥା ଥମି ଯାଇଥିଲା। କିଛି ଦିନ, 2-4 ଦିନ ତଳେ କିମିରା ବ୍ଲକ ଅଧ୍ୟକ୍ଷାକୁ ନେଇ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଥିଲା, ଦୀପାଳି ଦାସଙ୍କ ସମର୍ଥିତ, ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ସମିତିମାନେ ଛତିଶଗଡ଼ ପୁଲିସ ଦ୍ୱାରା ଅଟକ କରାଯାଇଥିଲା ଗୋଟେ ହୋଟେଲରେ। ତାଙ୍କ ଭାଇ ସେଠିକି ପହଞ୍ଚିବା ପରେ ତାଙ୍କ ଭାଇକି ମଧ୍ୟ ଅଟକ ରଖାଯାଇଥିଲା। ଏବଂ ଦୀପାଳି ଦାସ ତା ପରଦିନ ସକାଳେ ଆସି ପ୍ରେସ୍ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖିଲେ ଯେ ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରକୁ ହତ୍ୟା କରୁଛି, କେତେ ନୀଚ ସ୍ତରକୁ ଯାଉଛି ଭାରତୀୟ ଜନତା ପାର୍ଟି, ଏହା ରାଜ୍ୟ ସରକାରଙ୍କର ଅପାରଗତା ଯେ ପୁଲିସକୁ ନଗେଇକି, ଓଡ଼ିଶା ପୁଲିସ ଏବଂ ଛତିଶଗଡ଼ ପୁଲିସକୁ ନଗେଇକି ଆମର ସମର୍ଥିତ ସରପଞ୍ଚ ଏବଂ ସମିତି ଏବଂ ମୋ ଭାଇକୁ ଅଟକ କରାଯାଇଛି ଏବଂ ତା ମାଆଠୁ ତା ପୁଅକୁ ବର୍ତ୍ତମାନ ଅଲଗା କରାଯାଇଛି। ଯେତେବେଳେ ମୋ ବାପାଙ୍କୁ ହତ୍ୟା କରାଯାଇଥିଲା, ସେତେବେଳେ ଠାରୁ ଆମେ ଗୋଟିଏ ଡରରେ ଅଛୁ। ଏକଥା କହିଲା ପରେ ଦୀପାଳି ଦାସ ପୁଣି ଏକ ଗଣମାଧ୍ୟମରେ ତାଙ୍କ ପ୍ରତିକ୍ରିୟା ରଖିଲେ ଯେ ଗୋଟିଏ ବାକ୍ୟ ଯେଉଁ ରଖିଲେ ଯେ ମୋ ବାପାଙ୍କୁ ପୁଲିସ ମାଧ୍ୟମରେ ହତ୍ୟା କରାଯାଇଥିଲା, ଏ ବାକ୍ୟଟି ଭାରତୀୟ ଜନତା ପାର୍ଟିକୁ ଖୋରାକ ଯୋଗାଇଲା। ଭାରତୀୟ ଜନତା ପାର୍ଟି ତାର ପ୍ରତିକ୍ରିୟାରେ କହିଲା ଯେ ଦୀପ ଏବଂ ଗଣମାଧ୍ୟମ ମଧ୍ୟ କହିଲେ ଯେ ଦୀପାଳି ଦାସ ପାଟି ଖୋଲିଲେ, ଦୀପାଳି ଦାସ କହିଲେ ପୋଲିସ ମାଧ୍ୟମରେ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଛି। କିନ୍ତୁ ସେଇ ବାକ୍ୟଟି ଦୀପାଳି ଦାସ କେଉଁ ଉଦ୍ଦେଶ୍ୟରେ କହିଲେ, ସେ ଦୀପାଳି ଦାସକୁ ଜଣା। ସିଏ କହିଥାଇ ପାରନ୍ତି ଯେ ଦୁଇଟି କଥା ହୋଇପାରେ। ଗୋଟିଏ ହେଲା ପୋଲିସ ତାଙ୍କ ବାପାଙ୍କୁ ମାରିଛି, ନଚେତ୍ ନହେଲେ ପୋଲିସକୁ କିଏ ପଠାଇଛି ଯେ ମୋ ବାପାଙ୍କୁ ମାରିବା ପାଇଁ। ଯଦି ସେକେଣ୍ଡ କଥାଟା ହୋଇଥାଏ ଯେ ପୋଲିସକୁ ପଠାଯାଇଛି ମୋ ବାପାଙ୍କୁ ହତ୍ୟା କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଦୀପାଳି ଦାସ ସେହି ଷଡ଼ଯନ୍ତ୍ରକାରୀ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ଏବଂ ସିବିଆଇକୁ ବର୍ତ୍ତମାନ ତଦନ୍ତ କରିବା ପାଇଁ ଦାବି କରୁଛନ୍ତି। ଏହାପରେ ଭାରତୀୟ ଜନତା ପାର୍ଟି ତାର ପ୍ରତିକ୍ରିୟା ରଖିଲା ଯେ ଦୀପାଳି ଦାସ କାହିଁକି ଏତେ ଦିନ ଲେଟ୍ କଲେ, କାହିଁକି ଆଗରୁ କହିଲେ ନାହିଁ, ସେତେବେଳେ ଯେତେବେଳେ ହତ୍ୟା କରାଗଲା କାହିଁକି ବିଜୁ ଜନତା ଦଳ ସରକାରକୁ ଏବଂ ନବୀନ ପଟ୍ଟନାୟକଙ୍କୁ କାହିଁକି ଦାବି ଜଣାଇଲେ ନାହିଁ ସିବିଆଇକୁ ହସ୍ତାନ୍ତର କରାଯାଉ ବୋଲି, କାହିଁକି ଚୁପ୍ ଥିଲେ? ଏମିତି ବି ଭାରତୀୟ ଜନତା ପାର୍ଟିର ନେତାମାନେ କହିଲେ ଯେ ରାଜନୈତିକ ମହତ୍ୱାକାଂକ୍ଷା ଏବଂ ତାଙ୍କର ବେପାର ପାଇଁ, ବିଜନେସ୍ ପାଇଁ ସେ ପାର୍ଟି ଚୁପ୍ ହୋଇକି ରହିଲେ। ଏସବୁ କଥା ହେଲା ପରେ ଦୀପାଳି ଦାସ ଗତକାଲି ଏକ ଗଣମାଧ୍ୟମରେ ସାକ୍ଷାତକାରରେ କହିଛନ୍ତି ଯେ ଯେଉଁ ବିଜେପି ବିଧାୟକମାନେ ମୋ ବାପାଙ୍କ କଥା ଯେତେବେଳେ ହତ୍ୟା କରାଗଲା ତାପରେ ବିଧାନସଭାରେ ଉଠାଇଥିଲେ, ସେଇ ବିଜେପି ବିଧାୟକମାନେ ରାଜ୍ୟ ସରକାର ମୋ ପଛରେ ଛିଡ଼ା ହେବେ କି, ମୁଖ୍ୟମନ୍ତ୍ରୀ ମୋତେ ଡାକିକି ଆମ ପରିବାର ସହିତ ଆଲୋଚନା କରିବେ କି, ସିବିଆଇକୁ ତଦନ୍ତ କରିବା ପାଇଁ ସୁପାରିଶ କରିବେ କି ଏବଂ ଆମ ପରିବାର ପଛରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଠିଆ ହେବେ କି? କାରଣ ଯେତେବେଳେ ସିଏ ବି ନବୀନ ପଟ୍ଟନାୟକ କଥା କହିଛନ୍ତି ଯେ ଯେତେବେଳେ ମୋ ବାପାଙ୍କୁ ହତ୍ୟା କରାଗଲା, ସବୁ ସୁଖ ଦୁଃଖରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ପରିବାର ପଛରେ ସବୁବେଳେ ଠିଆ ହେଇଛନ୍ତି ଏବଂ ସବୁ ପ୍ରକାର ତଦନ୍ତ କରିଛନ୍ତି। ତେଣୁ ବର୍ତ୍ତମାନ କଥା ଉଠୁଛି ଯେ ଦୀପାଳି ଦାସ ପ୍ରକୃତରେ ବର୍ତ୍ତମାନ ଷଡ଼ଯନ୍ତ୍ରକାରୀକୁ, ଯିଏ ଷଡ଼ଯନ୍ତ୍ର କରି ନବ ଦାସକୁ ହତ୍ୟା କରିଛି ତାଙ୍କ ବାପାଙ୍କୁ, ବର୍ତ୍ତମାନ ସିଏ ଏଥିରେ ରାଜି ଅଛନ୍ତି କି, ଲେଖିକି ଦେବେ କି ରାଜ୍ୟ ସରକାରକୁ? ଜୟନାରାୟଣ ମିଶ୍ର କହିଛନ୍ତି, ଯଦି ଦୀପାଳି ଦାସ ଲେଖିକି ଦେବେ ଲିଖିତ ଆଗରେ, ତାହେଲେ ମୁଁ ବି ନିଜେ ତାଙ୍କ ପରିବାର ସହିତ ଯାଇକି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି ଯେ ସିବିଆଇକୁ ହସ୍ତାନ୍ତର କରାଯାଉ। ଏସବୁ କଥା ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଗୋଟେ ହଟଚମଟ ହେଲାଣି। ନବ ଦାସ ହତ୍ୟାକାଣ୍ଡ ପୁଣି ମୋଡ଼ ବଦଳାଇଲାଣି। ପ୍ରକୃତରେ ସିବିଆଇ ଏହାର ତଦନ୍ତ କରିବ କି? ଭାରତୀୟ ଜନତା ପାର୍ଟି ନେତାମାନେ କହୁଛନ୍ତି ଯେ ଦୀପାଳି ଦାସ ଯଦି ଲେଖିକି ଦେବେ, ଆମେ ସିବିଆଇକୁ ହସ୍ତାନ୍ତର କରିବୁ କି ସୁପାରିଶ କରିବୁ। କଥା ଉଠୁଛି, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଓପେନ୍ ଅଛି, ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ବନ୍ଦ ହୋଇନାହିଁ କେସ୍, ଯାହା ଦୀପାଳି ଦାସ କହିବା କଥା। ଯଦି ବନ୍ଦ ହୋଇନାହିଁ, ଇନଭେଷ୍ଟିଗେସନ୍ ଓପେନ୍ ଅଛି, ରାଜ୍ୟ ସରକାର ବି ଯେତେବେଳେ ଗୋଟେ ପରିବାର ବର୍ଗରୁ କୁହାଗଲାଣି, ଏମିତି ବି ସେ ବେଳେ ବେଳେ ଲେଖିକି ଦେଇପାରିବେ, ତାହେଲେ ସିବିଆଇକୁ ସୁପାରିଶ କରିବା ପାଇଁ ରାଜ୍ୟ ସରକାର କିଛି ପଦକ୍ଷେପ ନେବେ କି ନା ଖାଲି ବୟାନବାଜିରେ ସୀମିତ ହୋଇ ରହିବ? ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଜୟନାରାୟଣ ମିଶ୍ର ବି ତାଙ୍କର ପ୍ରତିକ୍ରିୟା ଦେଇଥିଲେ, ଆଇନ ମନ୍ତ୍ରୀ ବି ତାଙ୍କର ପ୍ରତିକ୍ରିୟା ଦେଇଥିଲେ, ବାବୁ ସିଂ ଭାରତୀୟ ଜନତା ପାର୍ଟିର ବିଧାୟକ ବି ପ୍ରତିକ୍ରିୟା ଦେଇଥିଲେ। ତେଣୁ ଏସବୁ ଭିତରେ ବିଜୁ ଜନତା ଦଳ ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି, ବିଜୁ ଜନତା ଦଳ ତରଫରୁ କି ପ୍ରତିକ୍ରିୟା ଆସୁଛି? କାରଣ କେତେବେଳେ ଜୟନାରାୟଣ ମିଶ୍ର ବି ଆଜି ବି ଦୋହରେଇଛନ୍ତି ଯେ ଜଣେ ଆଇଏଏସ୍ ଅଫିସର, ଜଣେ ଆଇପିଏସ୍ ଅଫିସର ଏ ହତ୍ୟାକାରୀ, ଏ ହତ୍ୟା ପଛରେ ନିଶ୍ଚିତ ଭାବରେ ଅଛନ୍ତି। ତେଣୁ ଯଦି ଭାରତୀୟ ଜନତା ପାର୍ଟି ଜାଣୁଛି ଦେ ନବ ଦାସ ହତ୍ୟା ପଛରେ କିଏ ଅଛନ୍ତି ବୋଲି, ସେ ଆଇଏଏସ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ, ନେତା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣ କାହିଁକି ପଦକ୍ଷେପ ଜଲ୍ଦି ନେଉନାହାନ୍ତି? ଆମେ ରାଜ୍ୟବାସୀ ନିଶ୍ଚିତ ଭାବରେ ଅପେକ୍ଷା କରିବେ ଯେ ରାଜ୍ୟ ସରକାର କେତେବେଳେ ଏହାର ମୁଖା ଖୋଲୁଛନ୍ତି, ଯେଉଁଠିକି ତାଙ୍କର ବରିଷ୍ଠ ବିଧାୟକ ମନ୍ତ୍ରୀ ବି କହୁଛନ୍ତି, ନେତା ବି କହୁଛନ୍ତି ଏ ହତ୍ୟା ପଛରେ ଷଡ଼ଯନ୍ତ୍ରକାରୀ ଅଛନ୍ତି। ତେବେ ଜଣାପଡ଼ିବ କେଉଁ ଦିନ ଓଡ଼ିଶା ରାଜ୍ୟ ସାମ୍ନାକୁ ସେଇ ହତ୍ୟାକାରୀ ଆଗକୁ ଆସୁଛି, ସେଇ ଷଡ଼ଯନ୍ତ୍ରକାରୀ ଆଗକୁ ଆସୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।